ନିର୍ବାଚନ ପରଠୁ ସବୁ ସାମଗ୍ରୀର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକେ ପ୍ରତିଦିନ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ଘର ତିଆରି ସାମଗ୍ରୀ ଗୁଡ଼ିକର ଦରଦାମ ବୃଦ୍ଧି ପାଇବା ଯୋଗୁଁ ଆବାସ ଗୃହ ନିର୍ମାଣ କରିବା ବି କାଠିକର ପାଠ ହେଲାଣି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଗୃହ ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ 1,30,000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆକାଶଛୁଆଁ ଦରଦାମ ପାଇଁ ଏତିକି ଟଙ୍କାରେ ଘର ନିର୍ମାଣ କରିବା ସମ୍ଭବ ହେଉନାହିଁ। ଏହିପରି ସମସ୍ୟା ନେଇ ମୋରଡା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ଗ୍ରାମ ପଞ୍ଚାୟତର ବଡ଼ଜାମବଡ଼ି ଗ୍ରାମର ସତ୍ୟଭାମା ମହାନ୍ତ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ବହୁ ବର୍ଷ ହେବ କେନ୍ଦ୍ର ସରକାର ଉକ୍ତ ସହାୟତା ରାଶିରେ ପରିବର୍ତ୍ତନ କରି ବୃଦ୍ଧି କରୁନାହାନ୍ତି। ବର୍ତ୍ତମାନ ମହଙ୍ଗା ବଜାରରେ ପୁରୁଣା ଦରରେ ଘର କରିବା ଅସମ୍ଭବ। ତେଣୁ ବର୍ତ୍ତମାନ ସମୟରେ ଯୋଜନା ମୁତାବକ ଘର କରିବା ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକତା ରହୁଛି। ଜଣେ ଦିନ ମଜୁରିଆ ଲୋକ ସରକାରୀ ସହାୟତା ପରେ ବି ଗୃହ ନିର୍ମାଣ କରିବା ସମ୍ଭବପର ନୁହେଁ। ତେଣୁକରି ତାଙ୍କର ଆବାସ ଗୃହ ଟଙ୍କା ଫେରସ୍ତ ନେବାକୁ ନିବେଦନ କରିଛନ୍ତି।
ଘର ଆମେ ଘୁରେଇ ଦେବା। 1,30,000ରେ ଆମେ ଘର କରିପାରିବାନି। ଆର୍ ସବୁ ଦାମଟା ବଢ଼ିଗଲା, ବାଲି, ସିମେଣ୍ଟ, ମଜୁରୀ ବି। ଆମେ କି ସେତିକି ପଇସାରେ ଆମେ କରିପାରିବା? କରିପାରିବାନି। ହିସାବ କଲେ ତ ବହୁତ ପଇସା ପଡ଼ିବ। ସେଇ ନେଇ ଫେରସ୍ତ ଦେଇଦେବା। ବାଲି ଦାମ ତ ମାନେ 6,000 କି 7,000, ଇଟା ବି ବଢ଼ିଗଲା 7,000, ଆର୍ ବାଲି ବି 6,000। ସବୁ ଦାମଟା ବଢ଼ିଛି, ମଜୁରୀ ବି ଆର୍ ସବୁ। ସେତିକିର କୁଳେଇବ କି? ଆମ କୁଳେଇବନି।